ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱରରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଏଥିରେ ଏକ ୩ ମହଲା ଘରର ଛାତ ଉଡ଼ିଯାଇଛି। ଘରେ ବ୍ୟବହୃତ ହୋଇଥିବା ଇଟା ଅନ୍ୟମାନଙ୍କ ଘରେ ପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟକୁ, ଏଥିରୁ ଜାଣିପାରୁଥିବେ ବିସ୍ଫୋରଣର ମାତ୍ରା କେତେ ଅଧିକ। ଆଜି ସକାଳୁ ଏହି ବିସ୍ଫୋରଣ ଘଟିଛି। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଅଚିତପୁରର କାଳୀଚରଣ ମହାପାତ୍ରଙ୍କ ଘରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ସେହି ଘରେ ଭଡ଼ା ନେଇ ରହୁଥିବା ବ୍ୟକ୍ତିଙ୍କର ପତ୍ତା ମିଳୁନି। ବାଣ ଭିଡ଼ା କିମ୍ବା ଅନ୍ୟ ବିସ୍ଫୋରକରେ ଏହି ଛାତ ଭୁଶୁଡ଼ିଥିବା କୁହାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଘଟଣା କ'ଣ, ମୁଁ ବଜାରରୁ ଆସିଲା ପରେ ଖାଇକି ଜଷ୍ଟ ଶୋଇବାକୁ ଯାଉଥିଲି, ଖଟ ଉପରେ ବସିକି ଟିଭିଟା ଦେଖୁଥିଲି। ଟିଭି ଦେଖିଲା ଗୋଟେ ଆବାଜ ହେଲା, ଜୋର ଆବାଜ ଗୋଟେ ହେଲା, ଘର ଫର ଥରିଗଲା। ଥରିଗଲା ପରେ ମୁଁ କହିଲି ଆବାଜ ଗୋଟେ କ'ଣ ହେଲା, ଟାୟାର ଫାୟାର ବଷ୍ଟ କରିଗଲା କି? ବାହାରକୁ ଆସିକି ଅନେଇଲା ବେଳକୁ ଗୋଟେ ଧୂଆଁଟା ଗଲା, ଗୋଟେ ଆକାଶରେ ବଡ଼ ଧୂଆଁଟା ଗଲା।
ଆମେ ଅଛୁ ସେଇ ଘରେ, ଦେଖିବୁ ଯେଉଁ ଖବର ଆଜି ଆମେ ସକାଳଠୁ ଦେଖାଉଛୁ ଲଗାତାର ଭାବେ। ସକାଳ 8ଟା ପାଖରୁ ପ୍ରଥମରୁ କରି ଆମେ ଖବର ଦେଖାଉଛୁ ଯେ ଘରରେ କିଭଳି ବିସ୍ଫୋରଣ ହେଇଛି। ଆପଣଙ୍କୁ ସିଧା ଚିତ୍ର ଦେଖେଇବି ଯେଉଁ ଘର ରହିଛି, ଘର ଆପଣ ଚିତ୍ର ଦେଖି ଜାଣିପାରୁଥିବେ ଯେ କିଭଳି ଅବସ୍ଥାରେ ଏ ବିସ୍ଫୋରଣ ଘଟିଥିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଏତେ ପ୍ରବଳ ମାତ୍ରାରେ ବିସ୍ଫୋରଣ ଘଟିଥିଲା ଯେ ଆପଣ ଦେଖିପାରୁଥିବେ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ଘରର ଯେଉଁ ଇଟା କାନ୍ଥ ରହିଥିଲା ସେ କେତେ ଦୂରରେ ଆସି କିଭଳି ଭାବରେ ଅବସ୍ଥାରେ ପଡ଼ିଛି। ଆଉ ଏଇ ଚିତ୍ର ସ୍ପଷ୍ଟ କରୁଛି ଯେ ପ୍ରକୃତରେ କିଭଳି ଯେଉଁ ବିସ୍ଫୋରଣ ରହିଥିଲା, କେତେ ଭୟାନକ ରହିଥିଲା ବିସ୍ଫୋରଣ। କାରଣ ଏତେ ମାତ୍ରାରେ ଯେଉଁ ଇଟା କାନ୍ଥ ସମ୍ପୂର୍ଣ୍ଣ ଭାବରେ ଚୂନା ହେଇଯିବା, ଭାଙ୍ଗି ଟିକନିକ ହେଇଯିବା, ଆଜି ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଆପଣ ଘରର ଚିତ୍ର ଦେଖି ଜାଣିପାରୁଥିବେ ଯେ କିଭଳି ଭାବରେ ବିସ୍ଫୋରଣ ଥିଲା, କେତେ ଭୟାନକ ବିସ୍ଫୋରଣ ଥିଲା, କେତେ ପ୍ରବଳ ବେଗରେ ବିସ୍ଫୋରଣ ଥିଲା। ସବୁଠୁ ବଡ଼ କଥା ହେଲା ଯଦି କେଉଁଠି ବିସ୍ଫୋରକ ନଥିଲା ତାହେଲେ ଏତେ ବଡ଼ ବିସ୍ଫୋରଣ ଘଟିବା ସମ୍ଭବପର ନୁହେଁ। ତେଣୁ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ଯେ ଘର ଭିତରେ ଥିଲା କ'ଣ, ପ୍ରକୃତରେ ଏଠି ବିସ୍ଫୋରକ ଥିଲା ନା କୌଣସି ପ୍ରକାର ବାଣ ତିଆରି କରାଯାଉଥିଲା ବା ବାରୁଦର ପରିମାଣ କେତେ ମାତ୍ରାରେ ଥିଲା ଯାହାଫଳରେ ଏତେ ଜୋରରେ ପ୍ରବଳ ବେଗରେ ବିସ୍ଫୋରଣ ହେଲା। ଯାହା ଲୋକଙ୍କର ସୂଚନା ରହୁଛି ଯେ ପାଖାପାଖି ଯଦି ଦେଖିବେ ଯେ ଅଧ କିଲୋମିଟର ଦୂର ପର୍ଯ୍ୟନ୍ତ ଶବ୍ଦ ଶୁଣିବାକୁ ପାଇଥିଲେ ଲୋକେ ରାତିରେ। ତେଣୁ ନିଶ୍ଚିତ ଭାବରେ କୋଉଠି କୋଉଠି ନା କୋଉଠି ଗୋଟେ ଆମେ କହିପାରିବା ଯେ ବିସ୍ଫୋରଣ ପ୍ରବଳ ବେଗରେ ହେଇଥିଲା, ପ୍ରବଳ ଜୋରରେ ବିସ୍ଫୋରକ ଫୁଟିଥିଲା, ଯାହାଫଳରେ ଏଭଳି ଅବସ୍ଥା ହେଇଛି। ଆଉ ଆପଣ ଘରର ଯେଉଁ ପଡ଼ିଛି, ଯେଉଁ କାନ୍ଥ ପଡ଼ିଛି, ଯେଉଁ ଝରକା ପଡ଼ିଛି, ଯେଉଁ ଗ୍ରିଲ୍ ପଡ଼ିଛି, ଆପଣ ଦେଖି ଜାଣିପାରୁଥିବେ ଯେ କିଭଳି କେତେ ବେଗରେ। ଯଦି ଦେଖିବା ଟାଇଲରେ କରାଯାଇଥିଲା, କାନ୍ଥ କରାଯାଇଥିଲା, ଶକ୍ତ କାନ୍ଥ, କିନ୍ତୁ ଯେଉଁଭଳି ଭାବରେ ନଷ୍ଟ ହୋଇଯାଇଛି ଆପଣ ଏଇଠୁ ଜାଣିପାରୁଥିବେ ସ୍ପଷ୍ଟ ଭାବରେ ଯେ କିଭଳି ଭାବରେ ଏ ଦୁର୍ଘଟଣା ରହିଥିଲା, ଏ ଯେଉଁ ବିସ୍ଫୋରକ ରହିଥିଲା କେତେ ଭୟାନକ ଭାବରେ ରହିଥିଲା, କେତେ ପ୍ରବଳ ବେଗରେ ରହିଥିଲା, ଯାହାଫଳରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଉପର ମହଲା ରହିଛି, ୩ ମହଲା ବିଶିଷ୍ଟ ଘରର ଉପର ମହଲା ରହିଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କେଉଁଠି ନା କେଉଁଠି ସେଠିକୁ ଯିବା ମଧ୍ୟ ବର୍ତ୍ତମାନ ସମ୍ଭବପର ହୋଇପାରୁନି। ଯାହା ପୋଲିସ ଅଧିକାରୀଙ୍କ ସହ କଥା ହେଉଥିଲି ଯେ ଯେହେତୁ ବିପଜ୍ଜନକ ବିଲ୍ଡିଂ ରହିଛି, କେଉଁ ମୁହୂର୍ତ୍ତରେ ବି କୌଣସି ପ୍ରକାର ଦୁର୍ଘଟଣା ଆଉ ଘଟିପାରେ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂକୁ ବର୍ତ୍ତମାନ ସିଲ୍ କରିଛନ୍ତି ପୋଲିସର ଅଧିକାରୀମାନେ ଏବଂ ତା ସହିତ ଜଗି ରହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିବ, ତଦନ୍ତ କରିବ ଯେ ପ୍ରକୃତରେ ବିସ୍ଫୋରକ ଥିଲା, କ'ଣ ଥିଲା, ଯେଉଁ ବ୍ଲାଷ୍ଟ ହେଲା ଏତେ ବଡ଼ ପରିମାଣ ଜୋରରେ ପ୍ରବଳ ବେଗରେ ବ୍ଲାଷ୍ଟ ହେଲା, ଯାହାଫଳରେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସବୁଠୁ ବଡ଼ କଥା ଯାହା କୌଣସି କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, କୌଣସି ଲୋକର କ୍ଷୟକ୍ଷତି ହୋଇନାହିଁ, ଇଏ ସବୁଠୁ ଆଶ୍ୱସ୍ତିର ବିଷୟ ରହିଛି। କିନ୍ତୁ ବିସ୍ଫୋରକ ନିଶ୍ଚିତ ପ୍ରବଳ ବେଗରେ ଥିଲା, ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ଘଟିଛି। ତେଣୁ ଲୋକ ବର୍ତ୍ତମାନ ତଦନ୍ତର ଆବଶ୍ୟକ ରହିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କ'ଣ ଥିଲା ଯାହା ଫାଟିଲା ଆଉ ଏତେ ବଡ଼ ଦୁର୍ଘଟଣା ଘଟିଲା। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି।